ନୂଆ ରୂପରେ ଆସିପାରେ ତିନି କୃଷି ଆଇନ। କୃଷି ଆଇନ ରଦ୍ଦ କରି କେନ୍ଦ୍ର ସରକାର ଯଦିଓ ଗୋଟେ ପାଦ ପଛକୁ ଫେରିଛନ୍ତି, ହେଲେ ଏହାକୁ ପୁଣି ଥରେ ନୂଆ ରୂପରେ ଆଣିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏକ ସଭାରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ସରକାର କୃଷି ଆଇନକୁ ପ୍ରତ୍ୟାହାର କରି ନିରାଶ ହୋଇନାହାନ୍ତି, ବରଂ ଚାଷୀଙ୍କ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି। ମନ୍ତ୍ରୀଙ୍କର ଏପରି ବୟାନ ପରେ ପୁଣି ଥରେ କୃଷି ଆଇନକୁ ନେଇ ଚର୍ଚ୍ଚା ବଢ଼ିଛି। ଚାଷୀମାନେ ଦୀର୍ଘ 13 ମାସ ଧରି ବିରୋଧ ପ୍ରଦର୍ଶନ କରିବା ପରେ କେନ୍ଦ୍ର ସରକାର ତିନି ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରିଛନ୍ତି।
निजी निवेश का आज भी अभाव है। हम कृषि सुधार कानून लेकर आए थे, कुछ लोगों को रास नहीं आया, लेकिन वो 70 वर्षों की आजादी के बाद एक बड़ा रिफॉर्म था जो नरेंद्र मोदी जी के नेतृत्व में आगे बढ़ रहा था। लेकिन सरकार निराश नहीं है। हम एक कदम पीछे हटे हैं, आगे फिर बढ़ेंगे, क्योंकि हिंदुस्तान का किसान यह हिंदुस्तान की बैकबोन है और अगर बैकबोन मजबूत होगी तो निश्चित रूप से देश मजबूत होगा।
ନୂଆ ରୂପରେ ଆସିପାରେ ତିନି କୃଷି ଆଇନ। କୃଷି ଆଇନ ରଦ୍ଦ କରି କେନ୍ଦ୍ର ସରକାର ଯଦିଓ ଗୋଟେ ପାଦ ପଛକୁ ଫେରିଛନ୍ତି, ହେଲେ ଏହାକୁ ପୁଣି ଥରେ ନୂଆ ରୂପରେ ଆଣିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏକ ସଭାରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ସରକାର କୃଷି ଆଇନକୁ ପ୍ରତ୍ୟାହାର କରି ନିରାଶ ହୋଇନାହାନ୍ତି, ବରଂ ଚାଷୀଙ୍କ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି। ମନ୍ତ୍ରୀଙ୍କର ଏପରି ବୟାନ ପରେ ପୁଣି ଥରେ କୃଷି ଆଇନକୁ ନେଇ ଚର୍ଚ୍ଚା ବଢ଼ିଛି। ଚାଷୀମାନେ ଦୀର୍ଘ 13 ମାସ ଧରି ବିରୋଧ ପ୍ରଦର୍ଶନ କରିବା ପରେ କେନ୍ଦ୍ର ସରକାର ତିନି ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରିଛନ୍ତି।
निजी निवेश का आज भी अभाव है। हम कृषि सुधार कानून लेकर आए थे, कुछ लोगों को रास नहीं आया, लेकिन वो 70 वर्षों की आजादी के बाद एक बड़ा रिफॉर्म था जो नरेंद्र मोदी जी के नेतृत्व में आगे बढ़ रहा था। लेकिन सरकार निराश नहीं है। हम एक कदम पीछे हटे हैं, आगे फिर बढ़ेंगे, क्योंकि हिंदुस्तान का किसान यह हिंदुस्तान की बैकबोन है और अगर बैकबोन मजबूत होगी तो निश्चित रूप से देश मजबूत होगा।